Sir, sir.
କ'ଣ ଦରକାର ତମର?
ନମସ୍କାର ସାର୍।
ହଁ, ନମସ୍କାର।
କାମ କରିବା ପାଇଁ ଗୋଟେ କାମବାଲି ଦରକାର ଥିଲା ମତେ। ସେ ପଡ଼ିଶା ଘର ଚାଚା କହୁଥିଲେ।
ଓକେ, ୟା ପୂର୍ବରୁ ଆଉ କୋଉଠି କାମ କରୁଥିଲ କି?
ହଁ, କରିଛି।
କେତେ ଟଙ୍କା ସାଲାରୀ ଦରକାର ତମର?
ଆଗ ମୋର କାମ କେମିତିଆ ଦେଖନ୍ତୁ, ତାପରେ ମତେ ପଇସା ଦେବେ ସାର୍।
ହୁଁ, ଠିକ ଅଛି, ଭିତରକୁ ଆସ। ଏମିତି ବାହାରେ କାହିଁ ଠିଆ ହେଇଛ? ଭିତରକୁ ଆସ ନା। ଦେଖ, ଝାଡୁ ପୋଛା କରିବା ସହିତ ଖାଇବା ବି ବନେଇ ପାରିବ ନା?
ହଁ, ବନେଇ ପାରିବି ସାର୍।
ହୁଁ, କପଡ଼ା ଧୋଇବାକୁ ପଡ଼ିବ, ବାସନ ମାଜିବାକୁ ପଡ଼ିବ, ଘର ସଫା କରିବାକୁ ପଡ଼ିବ। ସବୁ କାମ ତମେ କରିପାରିବ ତ?
ସବୁ କାମ ମୁଁ ବହୁତ ଭଲ ଭାବରେ କରିପାରିବି ସାର୍।
ହୁଁ, ଓକେ, ଠିକ ଅଛି। ମୁଁ ତମକୁ 10,000 ଟଙ୍କା ସାଲାରୀ ଦେଇଦେବି, ଓକେ ତ?
ଓକେ।
ହୁଁ, ଏଠି ମୋଟାମୋଟି ତିନିଟା ରୁମ୍ ଅଛି। କାମ କରିବା ସହିତ ଏଇଠି କୋଉଠି ଗୋଟେ ରୁମ୍ରେ ରହିପାରିବ ତମେ, ନହେଲେ ଡେଲି କାମ କରିକି ତମେ ଘରକୁ ଯାଇକି ବି ଆସିପାରିବ।
ନାଇଁ ସାର୍, ସକାଳଠୁ ସଞ୍ଜ ପର୍ଯ୍ୟନ୍ତ ସବୁ କାମ ମୁଁ ସାରିକି ଘରକୁ ଯାଇପାରିବି ସାର୍।
ହୋ, ଓକେ, ଠିକ ଅଛି। ତମ ବିଷୟରେ କୁହ।
ମୋ ବିଷୟରେ କ'ଣ କହିବି ସାର୍? ମୁଁ ଗୋଟେ ଛୋଟ ଗାଁରୁ ହିଁ ଆସିଛି। ଗାଁରୁ ଚାକିରି କରିବା ପାଇଁ ହିଁ ଏଠିକି ଆସିଛି।
ଓକେ, ଆଚ୍ଛା, ତାହେଲେ କାମକୁ କେତେବେଳେ ଆସିବ?
ମୁଁ କାଲି ସକାଳୁ ହିଁ ଆସିଯିବି।
ଓହୋ, ଠିକ ଅଛି, କାଲିଠୁ ଆସିଯିବ ତମେ।
ଠିକ ଅଛି, ମୁଁ କାଲି ସକାଳୁ ଆସିବି।
ଭିତରକୁ ଆସ ନା। ଯାଅ, ତମ କାମ କର।
ଆଜ୍ଞା ସାର୍। ଶୁଣନ୍ତୁ ସାର୍, ଉଠନ୍ତୁ।
ଚାହା ଏକଦମ ମସ୍ତ ହେଇଛି।
ଧନ୍ୟବାଦ ସାର୍। ମୁଁ ଯାଉଛି ଆପଣଙ୍କ ପାଇଁ ଜଳଖିଆ ତିଆରି କରିବି।
ହୁଁ।
ବାବୁ, ବାବୁ।
ଆଁ?
ଜଳଖିଆ ରେଡ଼ି ହେଇଗଲାଣି, ଆପଣ ଖାଇଦିଅନ୍ତୁ ନା।
ହୁଁ, ଠିକ ଅଛି। ଓ, ଆଜି କ'ଣ ସ୍ପେଶାଲ ହେଇଛି?
ଚକୁଳି ପିଠା ବନେଇଛି ସାର୍।
ହୁଁ। ହୁଁ। ପିଠା ବହୁତ ବଢ଼ିଆ ହେଇଛି।
ଠିକ୍ ଅଛି, ଖାଇଦିଅନ୍ତୁ ସାର୍।
ହୁଁ।
ସାର୍, ଶୁଣନ୍ତୁ ସାର୍।
ହୁଁ ହୁଁ।
ଲଞ୍ଚ ପାଇଁ କ'ଣ ବନେଇବି ସାର୍?
ମଟନ୍ ବିରିୟାନୀ କରିଦିଅ ନା।
ହୁଁ।
ମଟନ୍ ଅନଲାଇନରେ ମଗେଇ ଦଉଛି।
ହୁଁ, ଠିକ୍ ଅଛି ସାର୍।
ହୁଁ। ସେଦିନ ତମ ବିଷୟରେ ସମ୍ପୂର୍ଣ୍ଣ ତ କିଛି କହିଲନି।
ଏମିତିରେ ମୋ ବିଷୟରେ କିଛି କହିବା ପାଇଁ କିଛି ବି କଥା ନାହିଁ ସାର୍। ଗାଁରେ ବଞ୍ଚିବା ମୁସ୍କିଲ ହେଇଗଲା ବୋଲି ମୁଁ ଏଇଠି ମୋ ପିଉସୀ ଘରେ ହିଁ ରହୁଛି ସାର୍।
ହଁ ହଁ।
2 ବର୍ଷ ପୂର୍ବରୁ ମୋ ଘର ଲୋକ ସବୁ ମରିଗଲେ ସାର୍।
ହଁ। ଆରେ ଆରେ ଆରେ, ସରି। ହଁ।
କିଛି କଥା ନାହିଁ ସାର୍।
ହଁ, ଗୋଟେ ମିନିଟ୍ ରୁହ, ମୁଁ ଯାଇକି ଦେଖିକି ଆସୁଛି କିଏ। ହୁଁ। ଆଚ୍ଛା ଶୁଣ, ଅନଲାଇନରୁ ମଟନ୍ ଅର୍ଡ଼ର କରିଥିଲେ ନା, ସେଇଟା ଆସିଗଲା। ଏଇଟା ନିଅ ତମେ।
ଠିକ୍ ଅଛି ସାର୍।
ହୁଁ, ମୁଁ ରୁମ୍ରେ ଯାଇକି ଟିକେ ରେଷ୍ଟ ନେଉଛି। ବିରିୟାନୀ ରେଡ଼ି ହେଇଗଲା ପରେ ମୋତେ ଡାକିଦେବ।
ଡାକିଦେବି ସାର୍।
ଠିକ୍ ଅଛି। ଉଁ, ଉଁ, ଆহ।
ସାର୍, ସାର୍, ଉଠନ୍ତୁ ନା ସାର୍। ବିରିୟାନୀ ରେଡି ହେଇଗଲାଣି ସାର୍। ବିରିୟାନୀ ଗରମ ଗରମ ଅଛି ସାର୍, ଜଲ୍ଦି ଆସିକି ଖାଇଦିଅନ୍ତୁ ନା ସାର୍।
ହଁ, ଆସୁଛି ଆସୁଛି ଆସୁଛି। ହଁ। ଆରେ ମୋନାଲି, ଇଏ କ'ଣ?
କ'ଣ ହେଇଛି ସାର୍? ଭଲ ଲାଗୁନି କି ସାର୍?
ବିରିୟାନୀ ଏକଦମ ମସ୍ତ ହେଇଛି। ବହୁତ ଟେଷ୍ଟ ବନଉଛ ତମେ।
ସାର୍, ଶୁଣନ୍ତୁ।
ହୁଁ।
ସଫା କରିବା ପାଇଁ କିଛି କପଡ଼ା ଅଛି ଯଦି ଦିଅନ୍ତୁ ସାର୍।
ହଁ, ଅଛି, ମୁଁ ନେଇକି ଆସୁଛି।
ହୁଁ।
ହୁଁ। ହୁଁ। ହୁଁ। ହୁଁ। ମୋନାଲି।
କୁହନ୍ତୁ ନା ସାର୍।
ଟିକେ ଏଠିକି ଆସିଲ।
ହୁଁ।
ତମେ ଏମିତି ହାତରେ କପଡ଼ା ଧୋଉଛ ଦେଖିକି ମୋତେ ବହୁତ ଖରାପ ଲାଗୁଛି।
ଶୁଣନ୍ତୁ ନା, ମୁଁ ସବୁବେଳେ ହାତରେ ହିଁ ସଫା କରେ, ଏଥିରେ କିଛି ଅସୁବିଧା ନାହିଁ।
ହୁଁ, ମୁଁ ଜଲ୍ଦି ଗୋଟେ ୱାସିଂ ମେସିନ୍ ନେଇ ଆସିବି, ତମେ ଆରାମରେ କପଡ଼ା ଧୋଇବ।
ଆରେ ଆରେ, କିଛି ବି ଦରକାର ନାହିଁ, ମୁଁ ହାତରେ ହିଁ ଧୋଇଦେବି।
ନାଇଁ, ଫୁଲ ପରି ତମର ଏ କୋମଳ ହାତକୁ ଲାଗୁଛି ମୁଁ ଦଣ୍ଡ ଦଉଛି। ମୁଁ ଏସବୁ ଦେଖିକି ସହିପାରିବିନି। ହେଇପାରିବ ଯଦି ମୁଁ କାଲି ହିଁ ତମ ପାଇଁ ୱାସିଂ ମେସିନ୍ କିଣି ଆଣିବି। ତାପରେ ତମକୁ ଏତେ କଷ୍ଟ କରିବା ଆଉ ଦରକାର ପଡ଼ିବନି।
ଛାଡ଼ନ୍ତୁ ନା ସାର୍, କାହିଁକି ଆପଣ ଏତେ ପଇସା ଖର୍ଚ୍ଚ କରିବେ? ଏଇସବୁ କାମ ମୋ ପାଇଁ କିଛି ବଡ଼ କଥା ନୁହେଁ।
ନାଇଁ, ସେସବୁ ମୁଁ ବୁଝୁଛି।
ଆଉ ଗୋଟେ କଥା ଯେ ମୁଁ ମେସିନରେ ସଫା କରିବା ଜାଣିନି, ମେସିନ୍ ଅନ୍ କରି ବି ଜାଣିନି। ମୁଁ ହାତରେ ହିଁ ସଫା କରିଦେବି, ଏଥିରେ କିଛି କଥା ନାହିଁ।
ନାଇଁ ମୋନାଲି, ତମେ ଏମିତି କଷ୍ଟ ପାଉଛ, ସେସବୁ ମୁଁ ଜମା ଦେଖିପାରିବିନି। ମୋତେ ଦେଖିକି ବହୁତ କଷ୍ଟ ଲାଗୁଛି ମୋନାଲି। ଯେମିତି ବି ହଉ ମୁଁ ତମ ପାଇଁ ୱାସିଂ ମେସିନ୍ କିଣିକି ଆଣିବି ମୋନାଲି। ସେଟାକୁ କେମିତି ୟୁଜ୍ କରାଯାଏ ସେଇଟା ମୁଁ ତମକୁ ବତେଇଦେବି, ଠିକ୍ ଅଛି ତ?
ଠିକ୍ ଅଛି, ଆପଣଙ୍କ ଇଚ୍ଛା। ସେ କଥା ପଛରେ ଦେଖିବା। ଆପଣ ଯାଇକି ରେଷ୍ଟ କରନ୍ତୁ, ମୁଁ ଏ କପଡ଼ା ସଫା କରିକି ହିଁ ଯାଉଛି।
କିଛି କଥା ନାହିଁ, ତମେ ଯାଇକି ତମ କାମ କର, ମୁଁ ଏଇଠି ଠିଆ ହେଇଛି।
ଆପଣ ଏଇଠି କାହିଁକି ଛିଡ଼ା ହେବେ ସାର୍? ଆପଣ ଯାଇକି ରେଷ୍ଟ ନିଅନ୍ତୁ ନା।
ଆରେ କିଛି କଥା ନାହିଁ ମୋନାଲି, ମୁଁ ଏଇଠି ଅଛି, ତମେ ଯାଇକି ତମ କାମ କର ନା। କ'ଣ ମୁଁ ତମକୁ ଟିକେ ସାହାଯ୍ୟ କରିପାରିବି କି?
ଓହୋ, ଇଏ କ'ଣ କହୁଛନ୍ତି ସାର୍? ଆପଣ ଭଳି ଲୋକ ମୋତେ ସାହାଯ୍ୟ କରିବେ? ଆପଣ ଯାଇକି ରେଷ୍ଟ ନିଅନ୍ତୁ ସାର୍।
କ'ଣ ମୋନାଲି?
ଆପଣ ଯାଆନ୍ତୁ ନା।
ଠିକ୍ ଅଛି, ମୁଁ ଯାଉଛି।
ସାର୍, କ'ଣ ହେଇଛି ସାର୍? ଆପଣଙ୍କୁ ହିଁ ପଚାରୁଛି। ସାର୍, କ'ଣ ହେଇଛି? ଓହୋ, ଆଙ୍କ ଦେହ ତ ବହୁତ ଜୋର ତାତିଛି। ସାର୍, ସାର୍, କ'ଣ ହେଇଛି ଆପଣଙ୍କର? ଆପଣ ବହୁତ ଜୋର ଥରୁଛନ୍ତି।
ମୋ ଦେହ ହାତ ଖାଲି କମ୍ପ ଉଠୁଛି, ମୁଁ ଜମା ଶୋଇପାରୁନି।
ରୁହନ୍ତୁ ସାର୍, ମୁଁ ଯାଇକି ଆପଣଙ୍କ ପାଇଁ କାଢ଼ା ନେଇକି ଆସୁଛି। ସେଇଥିରୁ ଟିକେ ପିଇଦେଲେ ଆପଣ ଠିକ୍ ହେଇଯିବେ। ଟିକେ ଅପେକ୍ଷା କରନ୍ତୁ ସାର୍।
ଜଲ୍ଦି ଆଣ ମୋନାଲି।
ସାର୍, ଇଆଡ଼େ ଦେଖନ୍ତୁ ନା। ସାର୍, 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 ଟିକେ ଉଠନ୍ତୁ ନା। ଧୀରେ, ସମ୍ଭାଳିକି, ଆରାମସେ। ସାର୍, ଖଟରେ ଆଉ ଟିକେ ବସନ୍ତୁ ସାର୍। ଏଇ ନିଅନ୍ତୁ ସାର୍, କାଢ଼ା ଟିକେ ପିଇ ଦିଅନ୍ତୁ ସାର୍। ପିଇ ଦିଅନ୍ତୁ ସାର୍।
ବହୁତ କଡ଼ା ଲାଗୁଛି ମୋନାଲି।
ସାର୍, କାଢ଼ା ତ ଟିକେ କଡ଼ା ହିଁ ଲାଗିବ ନା। ଆଖି ବୁଜିକି ଟିକେ ପିଇ ଦିଅନ୍ତୁ ନା ସାର୍। 5 ମିନିଟ୍ ଭିତରେ ଆପଣଙ୍କର ଜ୍ୱର ପୁରା ଓହ୍ଲେଇଯିବ ସାର୍। ଏଇ ନିଅନ୍ତୁ, ପିଇ ଦିଅନ୍ତୁ ସାର୍। ଆରାମସେ।
ଏବେ ମୋ ଦ୍ୱାରା କିଛି ହବନି ଆଉ ମୋନାଲି।
ଆଉ ଟିକେ ଅଛି ସାର୍, ପିଇ ଦିଅନ୍ତୁ ନା। ଏବେ ଆପଣ ଶୋଇଯାଆନ୍ତୁ ସାର୍। ଧୀରେ ସାର୍, ସମ୍ଭାଳିକି, ଆରାମରେ। ଆପଣ ଶୋଇପଡ଼ନ୍ତୁ ସାର୍, 5 ମିନିଟ୍ ଭିତରେ ଆପଣଙ୍କର ଜ୍ୱର ଭଲ ହେଇଯିବ।
ସାର୍, ଶୁଣନ୍ତୁ ସାର୍।
କୁହ ମୋନାଲି।
ଏବେ ଆପଣଙ୍କ ଦେହ କେମିତି ଲାଗୁଛି ସାର୍?
ଏବେ ଟିକେ ଠିକ୍ ଅଛି ମୋନାଲି।
ଦେଖିଲେ ନା ସାର୍, ମୁଁ କହୁଥିଲି ନା ଆଗରୁ ଯେ 5 ମିନିଟ୍ ଭିତରେ ଆପଣଙ୍କ ଦେହ ଭଲ ହେଇଯିବ ବୋଲି। ମୁଁ ବନେଇଥିବା କାଢ଼ା କେମିତି କାମ କଲା ଦେଖିଲେ ନା?
ହୁଁ।
ଠିକ୍ ଅଛି ସାର୍।
ହଁ?
ଟାଇମ୍ ହେଇଗଲାଣି, ମୁଁ ଯାଉଛି।
ହୁଁ। ଆରେ, ଏତେ ବି ଜଲ୍ଦି କ'ଣ?
ଜଲ୍ଦିର କଥା ନୁହେଁ ସାର୍, ଘରର ସବୁ କାମ ସାରି ସାରିଲିଣି ମୁଁ ସାର୍। ଘରେ ଆଉ କିଛି କାମ କରିବା ପାଇଁ ହିଁ ନାହିଁ, ସେଥିପାଇଁ ମୁଁ ଘରକୁ ଯାଉଛି ସାର୍।
ମୋନାଲି, ମୋତେ ତମକୁ କିଛି କହିବାର ଅଛି, ଟିକେ ଆସ ନା।
କିଛି କଥା ନାହିଁ ସାର୍, ଆପଣ କୁହନ୍ତୁ ନା।
ନାଇଁ ମୋନାଲି, ତମେ ବସ, ସବୁ କଥା ହବା। ଆସ ନା। ମୋନାଲି, ତମକୁ ଯାହା ବି କଷ୍ଟ ହେବ ସେସବୁ ମୁଁ ଦେଖିନେବି ମୋନାଲି। ତମକୁ ବି ଏ ଘରର ରାଣୀ କରିକି ରଖିବି। କିଛି ବୁଝିପାରିଲ କି?
ସାର୍, ଏମିତି କାହିଁ କହୁଛନ୍ତି?
ତମ ବିନା ମୁଁ ରହିପାରିବିନି ମୋନାଲି। ମୋତେ ବୁଝିବାକୁ ଚେଷ୍ଟା କର ନା। ତମକୁ ହୃଦୟର ରାଣୀ କରିକି ରଖିବି ମୁଁ। ତମକୁ କେବେ ବି କଷ୍ଟ ଦେବିନି ମୁଁ। ବୁଝିପାରିଲ କି?
ନାଇଁ ସାର୍, ମୋତେ ଛାଡ଼ନ୍ତୁ, ମୁଁ ଘରକୁ ଯାଉଛି।
ମୋନାଲି, ମୋ ମନକୁ ବୁଝିବାକୁ ଚେଷ୍ଟା କର ନା ତମେ। ମୋର ତମେ ଦରକାର। ମୁଁ ତମକୁ ଏଇ ଘରେ ରାଣୀ ପରି ରଖିବି ମୋନାଲି। ମୋନାଲି, ତମକୁ ପଇସା ଆଉ କିଛି ବି ଯାହା ଦରକାର ତମେ ମୋତେ ମାଗିବ, ମୁଁ ତମକୁ ଦେଇଦେବି। ମୋତେ ଲାଜ କରିବା ଦରକାର ନାହିଁ। କେବଳ ପଇସା ନୁହେଁ, ତମକୁ କ'ଣ ଦରକାର କୁହ। ଠିକ ଅଛି? ହଁ।
ମୋ କଥା ଶୁଣନ୍ତୁ, ଟାଇମ୍ ହେଇଗଲାଣି, ମୁଁ ଘରକୁ ଯାଉଛି।
ଥରେ ତ ମୋ କଥା ଶୁଣ ନା। ଯେତେବେଳେ ମୋତେ ଜ୍ୱର ଆସିଲା ତ ତମେ ମୋର ଭଲ ଭାବରେ ସେବା କଲ ମୋନାଲି। ତମେ ଯୋଉ ଭଲ ପାଇବା ଦେଲ ମୋତେ, ଆଜି ପର୍ଯ୍ୟନ୍ତ ଏମିତି ଭଲ ପାଇବା କେହି ଦେଇନାହାନ୍ତି ମୋତେ। ତମ ପାଇଁ ମୁଁ କିଛି ବି କରିପାରିବି ମୋନାଲି। ତମର କେତେ ପଇସା ଦରକାର କୁହ ମୋତେ, ମୁଁ ତମକୁ ଦେବି ମୋନାଲି। ତମେ ମୋର ଦୁର୍ବଳତା, ମୁଁ ତମ ପାଇଁ କିଛି ବି କରିବି ମୋନାଲି। ଡରନି ତମେ ଜମା, ମୁଁ ତମକୁ ସବୁ ଦେଇଦେବି। ଠିକ ଅଛି ନା?
ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍, ଏସବୁ କିଛି ଦରକାର ନାହିଁ ମୋତେ। ମୋତେ ଘରକୁ ଯିବାର ଅଛି।
ଟିକେ ରହିଯାଅ ନା ମୋନାଲି। ଦୟା କରିକି ମୋତେ ଟିକେ ବୁଝ ନା।
ମୋ କଥା ଶୁଣନ୍ତୁ, ମୋତେ ଛାଡ଼ି ଦିଅନ୍ତୁ ସାର୍।
ମୋନାଲି, ମୋନାଲି, ଟିକେ ରୁହ ନା। ମୋତେ ଛାଡ଼ିକି ତମେ କୁଆଡ଼େ ଯାଉଛ?
ଏ କ'ଣ ହେଲା ଆପଣଙ୍କୁ? ଏସବୁ ବହୁତ ଭୁଲ କଥା ସାର୍, ମୁଁ ଯାଉଛି ସାର୍।
ମୋନାଲି, ଏମିତି ତମେ ଜମା ବି କୁହନି ମୋତେ। ମୋ ହୃଦୟର କବାଟକୁ ତମେ ଖୋଲି ସାରିଲଣି। ତମ ପାଇଁ ମୁଁ କିଛି ବି କରିପାରିବି। ସାରା ଜୀବନ ମୁଁ ତମ ପାଦ ତଳେ ରହିବି। ବାସ୍ ତମେ ମୋତେ ଛାଡ଼ିକି ଯାଅନି ମୋନାଲି। ମୋର ବାସ୍ ତମେ ହିଁ ଦରକାର। ତମ ପାଇଁ ମୁଁ କିଛି ବି ହେଲେ କରିବି ମୋନାଲି। ପ୍ଲିଜ ମୋ ପାଇଁ ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କରିକି ଦେଖ ନା। ଦୟା କରିକି ମୋତେ ଆପଣାଅ ନା।
ଛାଡ଼ନ୍ତୁ ନା ସାର୍ ମୋତେ।
ମୋନାଲି।
ଯଦି ଆପଣ ଏମିତି ବ୍ୟବହାର କରିବେ ନା, ମୁଁ ତାହେଲେ କାମକୁ ଆଉ ଆସିବିନି ସାର୍। ମୁଁ ଏ କାମ ଛାଡ଼ିଦେବି।
କଣ କହିଲ? ମୋନାଲି, ଏ ତମେ କ'ଣ କହୁଛ? ତମେ ମୋ ହୃଦୟର କଥା ଶୁଣିଲନି କି? ମୋର ତମେ ଦରକାର ମୋନାଲି। ଯେତେବେଳେ ମୋତେ ଜ୍ୱର ହେଲା ତମେ ହିଁ ମୋର ସେବା କରିଛ। ଆଉ ସେମିତି ଭଲ ପାଇବା ମୁଁ ତମଠାରୁ ସାରା ଜୀବନ ପାଇଁ ଚାହୁଁଛି ମୋନାଲି। ପ୍ଲିଜ ଦୟା କରିକି ମୋ କଥା ଟିକେ ବୁଝ ନା ମୋନାଲି।
ଇଏ କ'ଣ କରୁଛନ୍ତି ସାର୍? ହଠାତ୍ ଏମିତି ଆପଣଙ୍କୁ କ'ଣ ହେଇଗଲା? ମୁଁ ଯଦି ଆପଣଙ୍କୁ ଆପଣଙ୍କ ମନରେ କଷ୍ଟ ଦେଇଛି, ତାହେଲେ ମୋତେ ଦୟା କରିକି କ୍ଷମା କରିଦିଅନ୍ତୁ ସାର୍। ମୁଁ କାଲିଠୁ ଆଉ କାମକୁ ଆସିବିନି ସାର୍।
କ'ଣ କରୁଛ? ମୋ କଥା ଶୁଣ ମୋନାଲି, ମୋନାଲି, ମୋନାଲି।